ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ପାହାଡ଼ ଉପରେ ଅଛେ, ଯେଉଁଟାକି ଗୋଟେ ରହସ୍ୟମୟ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଚାଲନ୍ତୁ, ସେଟାକୁ ଯିବା, ସେଇ ରହସ୍ୟମୟ ମନ୍ଦିର ବିଷୟରେ କିଛି ଜାଣିବା। ଚାଲନ୍ତୁ। ପାର୍କିଂ ପାଇଁ 20 ଟଙ୍କା ଚାର୍ଜ କରୁଛନ୍ତି, ତଥାପି ଭଲ ପାର୍କିଂ ପାଇଁ ସୁବିଧା ଅଛି। ଦେଖିପାରୁଥିବେ, ଏଇ ଆଖପାଖ ଲୋକ ଏହାକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହନ୍ତି। ଚାଲନ୍ତୁ, ସେ ମନ୍ଦିରକୁ ଦର୍ଶନ କରି ଯିବା। ମନ୍ଦିରକୁ ଯିବାକୁ ହେଲେ କେବଳ ଏଇଭଳିଆ କିଛି ପାହାଚ ଚଢ଼ିବାକୁ ପଡ଼ିବ। ତ ନନା, କିଛି ପଚାରି ବୁଝିବା କ'ଣ କହୁଛନ୍ତି ନନା। ଖରା ବର୍ଷା କିଛି ମାନେ କମିବାର ନାହିଁ, ପାଣି କମିବାର?
ନା, ତାର ଏତିକି।
ଆଚ୍ଛା, ଏଇଟା ମାନେ ଏଇଠି ଆମର ଧର ଯେଉଁ ବାହାରୁଛି ପାଣିଟା, ତାପରେ ଏଇଠି ଏଇଟା କେଉଁଠି ଯାଇକି ବାହାରୁଛି ଏଇଟା?
ଏଠି ବାହାରୁଛି ସେ ଗୁପ୍ତ ହେଇକି, ଯେ ମାନେ ସାହି ତଳେ ସେ ଗୁପ୍ତ ହେଇକି।
କେଉଁଠି ବାହାରୁଛି ଏଇଟା?
ଏଇ ଆମର ସାହି, ଏଇ ଯୋଉ ଗେଟ୍।
କେତେ କିଲୋମିଟର ହେବ ଏଇଟା?
ଏଇଟା ଯୋଉ ଆସିଲା ବେଳକୁ ସେଇଟା ଗେଟ୍ଟା ପାର ହେଲେନି।
ଆଚ୍ଛା।
ସେ ସାହି ତଳେ ଯେ ମାନେ ଲୋକ।
ଆଚ୍ଛା, ସେଇଠୁ ତାହେଲେ ବୈତରଣୀ ନଦୀଟା ଷ୍ଟାର୍ଟ ହେଇଛି?
ଷ୍ଟାର୍ଟ ସେଠୁ ମାନେ ଗୁପ୍ତ ହେଇଗଲା, ତାପରେ ଯାଇକି ବ୍ରହ୍ମେଶ୍ୱର ମନ୍ଦିରଟି ନଦୀଟା ଷ୍ଟାର୍ଟ ହେଇଗଲା।
ଓହୋ, ଏଇଠି ଗୁପ୍ତ ହେଇକି ସେଠୁ ଷ୍ଟାର୍ଟ ହେଲା।
ସେଠୁ ଷ୍ଟାର୍ଟ ହେଇକି ଯାଇଛନ୍ତି।
ବୈତରଣୀ ନଦୀଟା ସେଇଠୁ ଷ୍ଟାର୍ଟ ହେଇଛି।
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ତ ଦେଖିପାରୁଥିବେ, ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସି। ତ ନନାଙ୍କୁ କହିବା କଥା କି ଏଇଠି କେବେ ହେଲେ ପାଣି କମ୍ କି ବେଶୀ ହୁଏନି, ତା ଯେତିକି ଲିମିଟ୍ ଅଛି ସେତିକି ଲିମିଟ୍ରେ ହିଁ ରୁହେ। ହଉ, ଚାଲନ୍ତୁ, ଯେଉଁଠି ତାର ଉତ୍ପତ୍ତି ସ୍ଥଳୀ ବୈତରଣୀ ନଦୀର, ସେଟାକୁ ବି ବୁଲି ଯିବା। ଏଇଟା ହେଉଛି ଗୋଟେ ତୀର୍ଥସ୍ଥଳୀ, ତ ଏଇଟା ହେଉଛି ପିକନିକ୍ ପାଇଁ ଉପଯୋଗୀ ନୁହେଁ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର। ଗୋନସିକ ପର୍ବତରୁ ଯେଉଁ ପାଣିଟା ଗୁପ୍ତ ହେଇକି ଗୁପ୍ତ ହେଉଛି, ତ ଏଠାରେ ଏଇ ଜାଗାରେ ହିଁ ବାହାରୁଛି। ତ ଏଠାରେ ଗୋଟେ ମନ୍ଦିର ପ୍ରତିଷ୍ଠିତ ହେଇଛି, ଦେଖିପାରୁଥିବେ ଏଠାରେ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ ସେ ଜାଗାରେ ଅଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ, ଯେଉଁଟାକି ଗୋନସିକା ପର୍ବତରୁ ଗାଈର ନାକ ସଦୃଶ ପଥରରୁ ଯେଉଁ ପାଣିଟା ବାହାରିଛି, ସେଠାରେ ଗୁପ୍ତ ହୋଇ, ତ ଏଇଠାରୁ ହିଁ ଗୁପ୍ତ ହୋଇ ଏଇଠାରେ ହିଁ ଆରମ୍ଭ ହୋଇଛି ଆଉଥରେ। ତ ଏଇ ଜାଗାରୁ ହିଁ ଗୁପ୍ତ ହୋଇଥିବା ପାଣିଟି ଏଇ ଜାଗାରୁ ହିଁ ବାହାରୁଛି। ତ ଏଠାରେ ମାତା ଗଙ୍ଗା ପୂଜା ପାଉଛନ୍ତି, ଦେଖିପାରୁଥିବେ। ଏଇ ଜାଗାରୁ ହିଁ ବୈତରଣୀ ନଦୀର ଆରମ୍ଭ, ଦେଖିପାରୁଥିବେ। ଏଠି ଗୋଟେ କୁଣ୍ଡ ହେଇଛି। ବର୍ତ୍ତମାନ ସେଇ ଜାଗାରୁ ପାଣିଟା ବାହାରିକି, ସେ ଜାଗାରୁ ପାଣିଟା ବାହାରିକି ଏଠି କୁଣ୍ଡରେ ରହିକି ଏଇ ଜାଗାରୁ ହିଁ ବୈତରଣୀ ନଦୀ ଷ୍ଟାର୍ଟ ହେଇଛି। ଏହାକୁ ଯେବେ ବି ଆସିବେ ତ ନିହାତି ଲାଗିବ, ଆପଣଙ୍କୁ ଲାଗିବ କି ଏଠାରେ ପ୍ରକୃତି ନିଶ୍ୱାସ ନେଉଛି। ତ ଏଇ ଜାଗାକୁ ନିହାତି ବୁଲିବାକୁ ଆସିବେ। ତ ଆମ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରହି ଯୋଡ଼ି ହେଇଥିବାରୁ ଧନ୍ୟବାଦ। ଚାଲନ୍ତୁ, ଆଉ ଗୋଟେ ଅଧ୍ୟାୟରେ ଦେଖା ହେବ।